ବର୍ଷରେ ନବୀନ ବାବୁଙ୍କର ନୂଆ ଭେଟି। ଓଡ଼ିଶାରେ ଚାଲିବ ମେଟ୍ରୋ। ସେଥିପାଇଁ ନବୀନ ବାବୁ କାଲି କଲେ ଶିଳାନ୍ୟାସ ଆଉ 4 ବର୍ଷ ଭିତରେ କାମ ସାରିବେ ବୋଲି ମଧ୍ୟ କହିଲେ। କିନ୍ତୁ ଦୁଃଖର କଥା, କିନ୍ତୁ ଏଇଟା ଆମ ବିଶ୍ୱର ପ୍ରଥମ ମେଟ୍ରୋ ହେଇପାରିବନି, କାରଣ ନବୀନ ବାବୁ ଯାହା କରନ୍ତି ସବୁ ଆମ ଦେଶର ପ୍ରଥମ ଯୋଜନା ହେଇଥାଏ। କିନ୍ତୁ ଏଇଟା ବୋଧେ ପଛେଇ ଗଲେ, କାରଣ ବହୁତ ରାଜ୍ୟରେ ମେଟ୍ରୋ ଚାଲିଲା ନା, ସେଟା ଟିକେ ଦୁଃଖର କଥା ଟିକେ। ସେ ଯାହା ବି ହଉ, କିନ୍ତୁ 4 ବର୍ଷ ଭିତରେ କାମ ସାରିବେ ବୋଲି କହିଛନ୍ତି। ସେଇଟା ସରିବ କି ନ ସରିବ ସେଇଟା ମା ଗଙ୍ଗେଇକୁ ଜଣା, କାରଣ ଏବେ ଯେ ବରମୁଣ୍ଡା ବସଷ୍ଟାଣ୍ଡ କାମ ଚାଲିଛି। ଆଉ ରହିଲା କଥା, କାରଣ ନବୀନ ବାବୁ ଯାହା କୁହନ୍ତି ସେଇଆ କରନ୍ତି। ଯେମିତି କହିଥିଲେ 1 ଜାନୁଆରୀ 2024 ପୂର୍ବରୁ ଆମ ପଦମପୁର ଜିଲ୍ଲା ହବ।
ଗତ ଡିସେମ୍ବରରେ ପଦମପୁର ଜିଲ୍ଲା ବିଷୟରେ ମୁଁ ଘୋଷଣା କରିଥିଲି।
तुमसे ना हो पाएगा।
କିନ୍ତୁ ଏବେ ଦେଖୁଥିବେ କି ସେ ପଦମପୁର ବାସୀଙ୍କୁ ଲଲିପପ ଧରେଇଦେଲେ। ଆମ ବର୍ଷା ଭାଉଜ ବି କେତେ ବଡ ବଡ କଥା କହୁଥିଲେ।
ଡିସେମ୍ବର ସୁଦ୍ଧା ସେଟା ଜିଲ୍ଲା ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସେଇଟା କରନ୍ତି।